ଭାଟ୍ କମା ବଢ଼ିଲା କେବେ? ଏ ଯେଉଁ ପେଟ୍ରୋଲ ଡିଜେଲ ସମ୍ପର୍କରେ ଭାରତ ସରକାରଙ୍କ ଯେଉଁ ନୀତି ପ୍ରତିଦିନ ଡେ ବେସିସ୍ରେ କରୁଥିଲେ, କୁହାଯାଉଥିଲା ଏବଂ ଆନ୍ତର୍ଜାତିକ ଯେଉଁ କ୍ରୁଡ୍ ଅଏଲ୍ର ଅଧିକ ଦାମ ଥିବା କାରଣ ବଢ଼ିଛି। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଭାରତବର୍ଷରେ ଯାହା ବର୍ତ୍ତମାନ ସ୍ଥିତି ଅଛି, ଆନ୍ତର୍ଜାତିକ ସ୍ତର ବଜାରରେ ଯେତେବେଳେ କ୍ରୁଡ୍ ଅଏଲ୍ ଦାମ କମିଛି, ସେତେବେଳେ ଭାରତ ସରକାର ବଢ଼ାଇଛନ୍ତି, ବିଭିନ୍ନ ସେସ୍ ଆକାର ନେଇଛନ୍ତି। ଆବଶ୍ୟକତା ଅଛି ରାଜସ୍ୱ ସଂଗ୍ରହ ପାଇଁ, କିନ୍ତୁ ରାଜ୍ୟ ସରକାରମାନଙ୍କ ମଧ୍ୟ ସେଇଭଳି ସ୍ଥିତି, ଯାହାକୁ ଚାହିଁଲେ ମଧ୍ୟ କେନ୍ଦ୍ର ସରକାର ସହାୟତା ଦେଇପାରନ୍ତେ। ଜିଏସ୍ଟିରେ ତା'ର ବହୁତ ଆମର ଯେଉଁ ପରିମାଣ ମିଳିବା କଥା ମିଳିନାହିଁ। ଜାଣିନୁ କେନ୍ଦ୍ର ସରକାର ତାକୁ ଭରଣା କରିବେ କି ନା, ଯଦି ବ୍ୟବସ୍ଥା ଅଛି। ଏବଂ ଅନ୍ୟ ସବୁ କ୍ଷେତ୍ରରେ ରାଜସ୍ୱ ହାନି ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି। କିନ୍ତୁ ତାଙ୍କର ଯଦି ପରସେଣ୍ଟେଜ ହିସାବ କରିବେ, କେନ୍ଦ୍ର ସରକାରଙ୍କ ଯେଉଁ ସେସ୍ ନେଉଛନ୍ତି ସେ ଆମଠୁ ବହୁତ ଗୁଣରେ ଅଧିକ। ତେଣୁ ଏ କଥାକୁ ଯେତେବେଳେ କ୍ରୁଡ୍ ଅଏଲ୍ କମିଛି ତାକୁ ଯଦି ବିଚାର କରିବେ, ତାହେଲେ ସାଧାରଣ ଲୋକଙ୍କ ଉପରେ ତାର ଟ୍ୟାକ୍ସ ନ ବଢ଼େଇକିରି, ସେସ୍ ନ ବଢ଼େଇକିରି ଚାହିଁଲେ କରିପାରନ୍ତେ। ରାଜ୍ୟ ସରକାର ଆଉ କୌଣସି ବିକଳ୍ପ ନଥିବା କାରଣରୁ ଭ୍ୟାଟ୍ ଉପରେ ନିର୍ଭର କରୁଛନ୍ତି, କାରଣ ଆଉ ସମସ୍ତ ନିୟନ୍ତ୍ରିତ ହେଉଛି ଭାରତ ସରକାରଙ୍କ ଦ୍ୱାରା, ବିଶେଷ କରି ଜିଏସ୍ଟି ପ୍ରଚଳନ ପରେ।
ସାର୍, ସେ କିନ୍ତୁ କହୁଛନ୍ତି ଯେ ତାଙ୍କ ହାତରେ ମାନେ ବହୁତ ଦାୟିତ୍ୱ ତାଙ୍କର। ଆପଣଙ୍କ ତାମିଲନାଡୁ କଥା ବୁଝିବେ, ଆପଣଙ୍କର ଅନ୍ୟ ରାଜ୍ୟ ଅଛି, କିନ୍ତୁ ଓଡ଼ିଶା ନିଜକୁ ସେତିକି ସମ୍ବଳ ଅନ୍ୟ ବାଟରୁ ସମ୍ବଳ ଆଣିନି, ସେଥିପାଇଁ ନିର୍ଭର କରିବା ବାଧ୍ୟ ହେଉଛି।
ସ୍ୱାଭାବିକ, ଯିଏ ଭାରତ ସରକାର ରହିବେ ସାରା ଦେଶ କଥା ବୁଝିବେ। କିନ୍ତୁ ଦେଶ କଥା ବୁଝିଲା ବେଳେ ଯେଉଁ ଆଧାର ପେଟ୍ରୋଲ ଡିଜେଲ କଥା ସବୁବେଳେ କୁହାଯାଉଥିଲା, କ୍ରୁଡ୍ ଅଏଲ୍ର କେତେ ଆନ୍ତର୍ଜାତିକ ଦାମ ଅଛି, କମିଲା ପରେ କାହିଁ ବଢ଼େଇବେ? ଯଦି ସେଠି ରେଟ୍ ନିୟନ୍ତ୍ରଣ କରି ହୁଅନ୍ତା ଏବଂ ଏ ପେଟ୍ରୋଲ କମ୍ପାନୀମାନଙ୍କୁ ସୁବିଧା କରିବା ପାଇଁ ତାଙ୍କର ଫାଇଦା କେମିତି ହେବ, ସେଥିପାଇଁ ଭାରତ ସରକାର ବେଶୀ ବ୍ୟସ୍ତ ହେଉଛନ୍ତି। ସାଧାରଣ ଖାଉଟି ଉପରେ ପଡ଼ୁଛି। ଆର ଗୋଟିଏ ଭାବୁଛି ସବୁ ରାଜ୍ୟମାନଙ୍କୁ ଡାକି ଆର ଗୋଟିଏ ପଲିସି ବି ନିର୍ଦ୍ଧାରଣ ହେବା ଉଚିତ ଯେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଯେତିକି ଅଛି ବଜାରର, ତା ତୁଳନାରେ ପେଟ୍ରୋଲ ଡିଜେଲ ରେଟ୍ ଭାରତରେ କେତେ ହେବ। କିନ୍ତୁ କମ୍ପାନୀଙ୍କ ମର୍ଜିରେ ଛାଡ଼ିଦେବା ଉଚିତ ନୁହେଁ। ସେ ବଢ଼େଇଛନ୍ତି, ରାଜସ୍ୱର ଆବଶ୍ୟକତା ଅଛି, ସେଥିରେ ସବୁ ସରକାର ପାଇଁ କିଛି ବାଧ୍ୟକତା ଅଛି। କିନ୍ତୁ କ'ଣ କରିହେବ ତା'ର ବିକଳ୍ପ କଥା ତାକୁ ବି ଚିନ୍ତା କରିବା ଉଚିତ। ଭାରତ ସରକାର ବିକଳ୍ପ ଚିନ୍ତା ନ କରି ଯଦି କେବଳ ବଢ଼େଇକି ରାଜ୍ୟମାନଙ୍କୁ ଅଡ଼ୁଆରେ ପକାଇବେ, ରାଜ୍ୟମାନେ ଭ୍ୟାଟ୍ ବଢ଼ାଉଛନ୍ତି କାହିଁକି? ରାଜ୍ୟ ରାଜସ୍ୱ ବହୁ ଗୁଣରେ ଆମର ହ୍ରାସ ପାଉଛି ଏବଂ ଏଇ ଯେଉଁ କୋଭିଡ଼ ଯେଉଁ ସଂକ୍ରମଣର ଅର୍ଥନୀତି ଉପରେ ଯେଉଁ ପ୍ରଭାବ, ଏ ସମସ୍ତଙ୍କୁ ସବୁ କ୍ଷେତ୍ରରେ ପ୍ରଭାବିତ କରିଛି ଏବଂ ରାଜସ୍ୱ ହେଉଛି ସବୁଠୁ ବିପର୍ଯ୍ୟସ୍ତ ହେଇଛି ରାଜ୍ୟ ଅର୍ଥନୀତି, ଯେଉଁଥିପାଇଁ ରାଜ୍ୟ ସରକାର ବଢ଼ାଇବା ପାଇଁ ବାଧ୍ୟ ହୋଇଛନ୍ତି।